ମୋର ଗୋଟେ ଜିନିଷଟା ଆସିଛି, ପାର୍ସଲ୍ ଆସିଛି ପୋଷ୍ଟାଲରେ। ମୁଁ କହିଲି ଠିକ୍ ଅଛି ତ ଦେଖିବା। ଦେଖିଲା ଆସିକି ମୁଁ ଜାଣିଲି ଆଜି ମୁଁ ଯେତେବେଳେ ଜାଣିଲି ଆସିଛି ମୋ ଜିନିଷଟା, ମୁଁ ବହୁତ ମୋତେ ଖୁସି ଲାଗିଲା। ସେ ଖୁସିଟା ଆପଣଙ୍କ ମାନଙ୍କ ପାଇଁ, ଆପଣମାନଙ୍କ ଭଲ ପାଇବା ପାଇଁ, ଆପଣଙ୍କ ଆଶୀର୍ବାଦ ପାଇଁ, ଆପଣମାନେ ମୋ ସପୋର୍ଟ କରିଥିବାରୁ ମୁଁ ସେ ଖୁସିଟା ମୁଁ ମାନେ ପାଇପାରିଛି। କ'ଣ ଖୁସିଟା ସେଇଟା ଆପଣମାନଙ୍କୁ ମୁଁ ଦେଖେଇବି, ଜଣେଇବି। ଆଉ ମୁଁ ୟୁଟ୍ୟୁବରେ ମୁଁ 2ରୁ 3 ବର୍ଷ ହେଲା ମୁଁ ମାନେ କରିଆସୁଛି। ଏତେ ପରିଶ୍ରମ କଲା ପରେ ସେ ଫଳଟା ମୋତେ ଆଜି ମିଳିଛି। ଆଉ ଆସନ୍ତୁ ଦେଖିବା କ'ଣ ଗୋଟେ ମିଳିଛି। କାଲି ମୁଁ ସେ ଯେହେତୁ ମୁଁ ବାହାରେ ଅଛି, ସେଥିପାଇଁ ମୁଁ ଆମ ଘରର ଆଡ୍ରେସ୍ ଦେଇଥିଲି। ମୋର ଅଲରେଡ଼ି ଆସିଯାଇଛି ଗୁଗୁଲ୍ ଆଡ଼ସେନ୍ସ ପିନ୍, ଯେଉଁଟା ମାନେ ପ୍ରତ୍ୟେକ ୟୁଟ୍ୟୁବର ମାନଙ୍କର ମାନେ ଗୋଟେ ସ୍ୱପ୍ନ ଥାଏ, ଆଶା ଥାଏ। ଯେହେତୁ ସେଇଟା ସେ ଜିନିଷଟା ଆସିଲେ ହେରି ମାନେ ଆପଣମାନଙ୍କର କିଛି ପେମେଣ୍ଟ, ୟୁଟ୍ୟୁବରୁ ପେମେଣ୍ଟ ଆରମ୍ଭ ହେଇଯାଏ, ଆସିବା ଆରମ୍ଭ ହେଇଯାଏ। ତ ସେ ପେମେଣ୍ଟ ଆରମ୍ଭ ହେବା ପୂର୍ବରୁ ପ୍ରଥମେ ଆମକୁ ୟୁଟ୍ୟୁବରେ 1K subscribe ଆଉ 4000 ଘଣ୍ଟା ୱାଚ୍ ଟାଇମ୍ ଦରକାର। ଯେହେତୁ ସେଇଟା ମୋର ପୂରଣ ହେଇସାରିଛି। ପୂରଣ ହେଇସାରିଲା ପରେ ପ୍ରତ୍ୟେକ ଷ୍ଟେପ୍ ମୁଁ ପୁରା ଭେରିଫିକେସନ୍ କରିଥିଲି। ଭେରିଫିକେସନ୍ କରିସାରିଲା ପରେ ମୁଁ ଗୁଗୁଲ୍ ଆଡ଼ସେନ୍ସ ପିନ୍ ଆକାଉଣ୍ଟ ଆପ୍ଲାଏ କରିଥିଲି। ଆପ୍ଲାଏ କଲା ପରେ ସେଇଟା ମୋର 2ରୁ 3 ସପ୍ତାହ ଲେଖିଥିଲା ଆସିବା ପାଇଁ, ତ ମୋର ସେଇଟା 12 ଦିନ ଭିତରେ ଆସିଲା ହାରି। ଯେହେତୁ ଆସିଲା ହାରି, ସେଇଟା କାଲି ମୋତେ ଘରୁ ଫୋନ୍ କରିଥିଲେ ନା ତୋର କ'ଣ ଆସିଛି ପୋଷ୍ଟାଲରେ। ମୁଁ ଯେତେବେଳେ ଦେଖିଲି ମୋର ଏଇ ଜିନିଷଟା ଆସିଛି, ମୋତେ ଭାରି ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ଯେହେତୁ ସେ ପାଖରେ ଏବେ ନାହିଁ ସେ ପେପରଟା, ମାନେ ସେ ପେପରଟାର ମୂଲ୍ୟ ଆପଣମାନେ ଜାଣିପାରିବେନି, ଯେଉଁମାନେ ୟୁଟ୍ୟୁବ୍ କରୁଛନ୍ତି ସେଇଟା ଜାଣିପାରିବେ ସେ ପେପରର ମୂଲ୍ୟ କ'ଣ। ଯେହେତୁ ମୋ ପେପରଟା ଧରିବାକୁ ବହୁତ ଇଚ୍ଛା ଅଛି, ହେଲେ ଯେହେତୁ ନାହିଁ ମୁଁ ଧରିପାରୁନାହିଁ। ମାନେ ବହୁତ ଇଚ୍ଛା ହେଉଛି ପେପରଟା ଦେଖିବା ପାଇଁ, ହେଲେ ଫଟୋରେ ତ ସବୁଦିନ ଫଟୋରେ ତାକୁ ଦେଖୁଛି। ଆଉ ଆସିଲା ପରେ ମୁଁ ଏବେ ଆପ୍ଲାଏ କରିବି। କିପରି ଭାବରେ ଆପ୍ଲାଏ କରିବି, କିପରି ଭାବରେ ଭେରିଫିକେସନ୍ କରାଯାଏ, ସେଇଟା ଆପଣଙ୍କୁ ମୁଁ ଟୋଟାଲ୍ ଭିଡ଼ିଓ ଦେଖିବି। ଯେତେବେଳେ ମୁଁ ଫାଷ୍ଟ ଭିଡ଼ିଓ ଖୋଲିଥିଲି, ମୁଁ ଭାବିଥିଲି ମୁଁ 1K subscribe ଆଉ 4000 ଘଣ୍ଟା ୱାଚ୍ ଟାଇମ୍ ମୁଁ କରିପାରିବି ନାହିଁ। ହେଲେ ବି ଆପଣଙ୍କ ଭଲ ପାଇବା ଆଶୀର୍ବାଦରୁ ସେଇଟା ମୁଁ ପୁରା ଫୁଲ୍ କରିଦେଇଛି, ପୁରା କ୍ଲିଅର୍ ହେଇଯାଇଛି। ଏବେ ମୋର ମାନେ ଗୁଗୁଲ୍ ଆଡ଼ସେନ୍ସ ପିନ୍ ଆସିଯାଇଛି। ସେଦିନ ଆସିଯାଇଛି, ଯେହେତୁ ଆସିଯାଇଛି, ସେଇଟା ଆପଣମାନଙ୍କୁ ମୁଁ କିପରି ଭାବରେ ଭେରିଫିକେସନ୍ କରାଯାଏ, ଆପ୍ଲାଏ କରାହେବ, ସେଇଟା ଆପଣଙ୍କୁ ଟୋଟାଲ୍ ଭିଡ଼ିଓ ମୁଁ ଦେଖେଇବି। ଆଉ ଆସନ୍ତୁ ଦେଖିବା କିପରି ଭାବରେ ମୁଁ ଆପ୍ଲାଏ କରୁଛି।
ନମସ୍କାର, ଜୟ ଜଗନ୍ନାଥ। ଆମର ଆଜି ୟୁଟ୍ୟୁବ୍ ଚ୍ୟାନେଲରୁ ଆସିଛି କାଗଜ, ତାକୁ ଓପନ୍ କରିବା ଆମ ପୁଅ ଆଉ ଝିଅ ଦୁଇ ଜଣ ଯାକ। ଦେଖିବା। ଖୋଲ।
ହୁଁ।
ଖୋଲ। ହାତ ସେ ହାତ ଦେଇଦେ। ହଁ, ଖୋଲିଦେଲେ।
ହୁଁ, କହ।
ଆମ ପୁଅ ଆଉ ଝିଅ ଖୋଲିଦେଲେ। ୟୁଟ୍ୟୁବରୁ ଆସିଲା ଏ କାଗଜ। ଆପଣ ଆମ ଚ୍ୟାନେଲକୁ ସବୁବେଳେ ଦେଖିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ କମେଣ୍ଟ କରିବେ, ସେୟାର ବି କରିବେ।
ଫାଷ୍ଟ ଆମେ କ୍ରୋମ୍ ବ୍ରାଉଜର୍ ଓପନ୍ କରିବା, ଗୁଗୁଲ୍ କ୍ରୋମ୍ ବ୍ରାଉଜର୍ ଓପନ୍ କରିବା। ସେ ସର୍ଚ୍ଚ କରିବା ଆମେ ଗୁଗୁଲ୍ ଆଡ଼ସେନ୍ସ। ଗୁଗୁଲ୍ ଆଡ଼ସେନ୍ସ ଆସିଗଲା ଆମର, ଦେଖିପାରୁଥିବେ। ତାପରେ ତଳକୁ ଗଲା ପରେ ସିଂ ଟୁ କଣ୍ଟିନ୍ୟୁ ଟୁ ଆଡ଼ସେନ୍ସ, ତାକୁ ଟଚ୍ କରିବା। ତାକୁ ଟଚ୍ କଲା ପରେ ଆମର ଆସିଯିବ, ଆମର ଗୁଗୁଲ୍ ଆଡ଼ସେନ୍ସ ଆକାଉଣ୍ଟ ଆସିଯିବ। ସାଇଡ଼୍ରେ ଦେଖିବ ଥ୍ରୀ ଲାଇନ୍ ଡଟ୍ ଅଛି, ତାକୁ ଆମେ ଟଚ୍ କରିବା। ତାକୁ ଆମେ କ୍ଲିକ୍ କଲା ପରେ ତଳେ ଆସିଯିବ ପେମେଣ୍ଟସ୍। ତଳେ ଦେଖିପାରୁଥିବେ, ତଳେ ପେମେଣ୍ଟସ୍ ଅଛି। ତାକୁ ଆମେ କ୍ଲିକ୍ କଲା ପରେ ଆସିଯିବ ପେମେଣ୍ଟ ଇନଫର୍ମେସନ୍ ଆଉ ଭେରିଫିକେସନ୍ ଚେକ୍। ଆମର ଏବେ ଭେରିଫିକେସନ୍ ଚେକ୍ରେ କ୍ଲିକ୍ କଲା ପରେ ଆସିଗଲା, ଦେଖିପାରୁଥିବେ ଆମର ଏଠି। ତଳକୁ ଯିବା, ତ ଆଇଡେଣ୍ଟିଟି ଭେରିଫିକେସନ୍ କମ୍ପ୍ଲିଟ୍ ହେଇଛି ଆମର। ଆଡ୍ରେସ୍ ଭେରିଫିକେସନ୍ ଆମର ହେଇନି। ଆମେ ଆଡ୍ରେସ୍ ଭେରିଫିକେସନ୍ ପାଇଁ ଆମେ ଯେଉଁ ପିନ୍ଟା ଆମ ଆସିଛି ୟୁଟ୍ୟୁବରୁ, ଆମେ ସେ ପିନ୍ଟା ଆମେ ଦେବା। ଦେଖିପାରୁଥିବେ, ପିନ୍ ଆମର ଅଛି 517185। ତାପରେ ଆମେ ଦେଖିପାରୁଥିବେ, ମାରିଦେବା 517185, 517185, 85। ଟିକେ ଭଲସେ ଦେଖିଦେବା ନା, ନହେଲେ ଭୁଲ ହେଇଯିବ ଯଦି ପୁରା ଖରାପ ହେଇଯିବ। 85 85। ତାକୁ ଆମେ ତାପରେ ତଳେ ଥିବା ସବମିଟ୍ରେ ଆମେ ତାକୁ କ୍ଲିକ୍ କରିବା। ସବମିଟ୍ରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଆମର ଦେଖିପାରୁଥିବେ, ଆଡ୍ରେସ୍ ଭେରିଫିକେସନ୍ କମ୍ପ୍ଲିଟ୍ ହେଇଗଲା ମୋର। Already Google Ads account PIN complete ହେଇଗଲା। ଆପଣମାନେ ବି ଆକୁ ବହୁତ ସହଜ କରିପାରିବେ, ଆକୁ ତିନି ଥରରୁ ଅଧିକ କରିପାରିବେ ନାହିଁ। ଏବେ ଆସନ୍ତୁ ଦେଖିବା ମୋ ଗୁଗୁଲ୍ ଆଡ଼ସେନ୍ସ ଆକାଉଣ୍ଟରେ କେତେ ଅର୍ଣ୍ଣିଂ ହେଇଛି, କେତେ ପେମେଣ୍ଟ ହେଇଛି ମୋର, ସେଇଟା ବି ମୁଁ ଆପଣମାନଙ୍କୁ ଚେକ୍ କରିକି ଦେଖେଇବି। ଚାଲନ୍ତୁ ଆମେ ଦେଖିବା। ଏବେ ଆମେ ଯେଉଁଭଳି ଆପ୍ଲାଏ କରିଥିଲେ, ସେଇଭଳି ଆମେ ପୁଣି ଗୁଗୁଲ୍ କ୍ରୋମ୍ ବ୍ରାଉଜର୍ ଯାଇକି ତାର ଗୁଗୁଲ୍ ଆଡ଼ସେନ୍ସ ଆକାଉଣ୍ଟ ଖୋଲିବା। ଆକାଉଣ୍ଟ ଗୁଗୁଲ୍ ଆଡ଼ସେନ୍ସ ମାରିବା। ଗୁଗୁଲ୍ ଆଡ଼ସେନ୍ସ ମାରିବା ପରେ କଣ୍ଟିନ୍ୟୁ ଆଡ଼ସେନ୍ସ ଟଚ୍ କଲା ପରେ ଆମର ଦେଖିପାରୁଥିବେ, ଆସିଯିବ ଏବେ Three dot line ଦେଖିପାରୁଥିବେ ଉପରେ ଅଛି। ଥ୍ରୀ ଡଟ୍ ଲାଇନ୍ ପରେ ଆମେ ପେମେଣ୍ଟସକୁ ମାରିବା, ପେମେଣ୍ଟସ୍ ଇନଫର୍ମେସନ୍ ମାରିବା। ଆର ନିୟମ ହେଲା, ଆମେ $100 ହେଲେ ତୁମ ଆକାଉଣ୍ଟକୁ ଫାଷ୍ଟ ପେମେଣ୍ଟ ଆସିଯିବ। ଏବେ ଦେଖିବା, ଆସନ୍ତୁ ଦେଖିବା ମୋର କେତେ ଡଲାର ହେଇଛି, ସେଇଟା ଆପଣମାନଙ୍କୁ ମୁଁ ଦେଖାଇଦେବି। ଏବେ ମୋର $17 ହେଇଛି, ମାନେ 17%, 70।